ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବର। ଅତାବିରା ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ଚର୍ଚ୍ଚା ଚାଲିଛେ କି କଂଗ୍ରେସର ଆଘର ବିଧାୟକ ଆର୍ ଇହାଦେର ଜିଲ୍ଲା ସଭାପତି ନିହାର ମହାନନ୍ଦକୁ ବିଜେପି ତାଙ୍କର ଦଳ ତରଫରୁ ପ୍ରାର୍ଥୀ ହେବାର ଲାଗି ଆପ୍ରୋଚ୍ କରିପାରେ ବୋଲିକରି। ଯଦି ନିହାର ବାବୁ ବିଜେପିର ଆପ୍ରୋଚ୍ କେ ଗ୍ରହଣ କଲେ, ଆକ୍ସେପ୍ଟ କଲେ ଆଉ ବିଜେପି କେ ଗଲେ, ତ ଏଇଟା ଟୋଟାଲି ଗୋଟେ ମାନେ ପୁରାପୁରି ଏକଦମ ଗୋଟେ ନୂଆ ସମୀକରଣ ଆର୍ ସ୍ଥିତି ବନବା ଅତାବିରା ନିର୍ବାଚନ ମଣ୍ଡଳୀ ଲାଗି। ଆଉ ବିଜେଡ଼ିରୁ ବିଧାୟିକା ଯେନ୍ତା ଯିଏ ଅଛନ୍ ସ୍ନେହାଙ୍ଗିନୀ ଛୁରିଆ, ବିଜେଡ଼ିରୁ ଯେ ବିଧାୟିକା ଅଛନ୍ ଇହାଦେ ସ୍ନେହାଙ୍ଗିନୀ ଛୁରିଆ, ସେ ତ ନିହାତି ଭାବେ ଫେର୍ ରିପିଟ୍ ହେବେ। ତ ମନେ କରୁନ୍ କି ନିହାର ମହାନନ୍ଦ ବିଜେପି କେ ଗଲେ, ମାନେ ମନେ କରୁନ୍ ବୋଲୁଛେ, ଇଥିର୍ ଲାଗି କି ଇହାଦେ ନାଇଁ ଯିବାର ତେଲ କି ଔପଚାରିକ ହିସାବେ ହେନ୍ତା କିଛି ଘଟଣା ନୁହେଁ ଘଟେ ତେଲ। ତ ମନେ କରୁନ୍ କି ନିହାର ମହାନନ୍ଦ ବିଜେପି କେ ଗଲେ, ତ ହୁଏତ ବିଜେପି ଲାଗି ନିହାର ବାବୁ ବହୁତ ଭଲ୍ କରିପାରନ୍, ଭଲ୍ ପ୍ରଦର୍ଶନ କରିପାରନ୍, ଯେନ୍ତାକି ତାଙ୍କର ବ୍ୟକ୍ତିଗତ 10-15 ହଜାର ଭୋଟ ଅଛେ ଆର୍ ବିଜେପିର ଯେନ୍ ଭୋଟ ଅଛେ ସେଟା ମିଶିକରି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଗୋଟେ ଭଲ୍ ଫାଇଟ୍ ଦେଇପାରେ। କିନ୍ତୁ କଥା ଉଠୁଛେ ମିଲନ ସେଠ, ଯିଏକି ତିନିଥର ହେଲା ଅତାବିରାନୁ ଲଢ଼ତେଲ ଆସୁଛନ୍ ଆଉ ଦୁଇଥର ବିଜେପି ଲାଗି ଆର୍ ପହଲା ଥର ସେ ସ୍ୱାଧୀନ ଉଠିଥିଲେ, ତ ସେ କାଣା ଚୁପ୍ ବସବେ? ଯଦି ତାଙ୍କୁ ବିଜେପିରୁ ଦଳ ପ୍ରାର୍ଥିନୀ କଲା, ତ ସେ କାଣା ଚୁପ୍ ବସବେ? ତ ସେ ପହଲା ଥର ବି ଯେତେବେଲେ ତାଙ୍କୁ ବିଜେପି ମାନେ ବିଧାୟକ ପ୍ରାର୍ଥିନୀ କରିଥିଲା 2009ରେ, ସେତେବେଲେ ସେ ରିବେଲ କ୍ୟାଣ୍ଡିଡେଟ୍ ହିସାବେ ସ୍ୱାଧୀନରୁ ଉଠିଥିଲେ ଆଉ ସ୍ୱାଧୀନ ଉଠିକରି ବିଜେପି ପ୍ରାର୍ଥୀନୁ ଅଧିକା ଭୋଟ ନେଇଥିଲେ। ବିଜେପି ପ୍ରାର୍ଥୀ ଭୂସାଗର ବାବୁ ଯେତେବେଲେ 11,000 ଭୋଟ ନେଇଥିଲେ, ମିଲନ ସେଠ 16,000 ଭୋଟ ନେଇଥିଲେ। 2009ରେ ଯଦି ଜଣଙ୍କର 16,000 vote bank, personal vote bank ରହୁଛେ ମିଲନ ସେଠଙ୍କର, ତ ନିହାତି ଭାବେ ଇହାଦେ ସେଟା ଗ୍ରୋ କରିଥିବା ନ। ସେ 16,000 ଭୋଟ ନିହାତି ଭାବେ 20ରୁ 25 ହଜାର, ଇହାଦେ ମିନିମମ୍ 25-30 ହଜାର ତକ ବି ଭୋଟ ହେଇଯାଇଥିବା ନ। ତ ସେ କାଣା ମିଲନ ସେଠ କାଣା ଚୁପ୍ ବସବେ ଯଦି ତାଙ୍କୁ ଦଳ ଟିକଟ ନେଇ? ତ ଇତାର ବାହାରେ ମିଲନ ସେଠ ସ୍ୱାଧୀନ ଉଠଲେ, ତ ଇତାର ବାହାରେ ଆଉ ଯେନ୍ କିଛି ଆଶାୟୀ ପ୍ରାର୍ଥୀ ଅଛନ୍ ବିଜେପିରୁ, ଯେନ୍ତାକି ରଞ୍ଜନ ସେଠ, ଉର୍କୁଲୁ ତାଣ୍ଡେ, କୁଶ କୁମାର, ଭରତ ବେହେରା, ଯଶୋବନ୍ତ ସେଠ, ଆର୍ ବି କିଛି ନାଁ ଆସିପାରେ। ତ ଯେନ୍ମାନେ ବି ଆଶାୟୀ ଅଛନ୍ ବିଜେପିରେ, ତ ସେମାନେ କାଣା ନିହାର ମହାନନ୍ଦକୁ ଗ୍ରହଣ କରିବେ ଦଳରେ, କି ସେମାନେ ଚୁପଚାପ ସାଇଲେଣ୍ଟଲି, ମାନେ ଯେହେତୁ ଗୋଟେ କଂଗ୍ରେସରୁ କ୍ୟାଣ୍ଡିଡେଟ୍କେ ଦଳ ଭିତରକେ ଅନା ହଉଛେ ବୋଲିକିରି ରିବେଲ୍ କରିପାରନ୍, ମାନେ ଭୋଟ ମାଇନସ୍ କରିପାରନ୍। ତ ସେମାନେ ଯଦି ମାଇନସ୍ କରବାର ସ୍ଥିତିରେ ରହିଲେ, ଯେନ୍ମାନଙ୍କର ନାଁ ମାନେ ଇଟା ତ ନେଇ ସେ କି ମାନେ ସେମାନେ ଏକଦମ ନିଶ୍ଚିତ ଭାବେ ଭୋଟ ମାଇନସ୍ କରବେ ନା ବୋଲିକିରି, ମାନେ ଗୋଟେ ଅନୁମାନ ଲଗାଯାଉଛେ କି ଯେନ୍ମାନେ ଆଶାୟୀ ପ୍ରାର୍ଥୀ ଅଛନ୍, XYZ ଯିଏ ବି ହଉ, XYZ ଯିଏ ବି ଆଶାୟୀ ପ୍ରାର୍ଥୀ ମାନେ ଅଛନ୍, ସେମାନେ ତାଙ୍କର ଏମ୍ବିସନ୍ ଲାଗି ହୁଏତ ଯଦି ଭୋଟ ମାଇନସ୍ କରଲେ, ତ କେତେ ଭୋଟ ମାଇନସ୍ ହେଇପାରେ, କେତେ ଭୋଟ ଫରକ ପଡ଼ିପାରେ, ସେଟା ବି ଆମକୁ ଗୋଟେ କାଲକୁଲେସନ୍ କରବାର୍କେ ପଡ଼ବା, ସେଟା ବି ଗୋଟେ ହିସାବ ଆମକୁ କରବାର୍କେ ପଡ଼ବା। ଦେଖୁନ୍, ଯଦି ନିହାର ବାବୁ ବିଜେପି କେ ଆସୁଛନ୍, ତ ତାଙ୍କର ପର୍ସନାଲ ଯେନ୍ 10-15 ହଜାର ଭୋଟ ଆସୁ ଅଛେ, ବିଜେପି କେ 10-15 ହଜାର ଭୋଟ ପ୍ଲସ୍ କଲା। ତ କିନ୍ତୁ ଏଠାନେ ମାଇନସ୍ କେତେ ହଉଛେ ବିଜେପିର, ସେଟା ବି ଦେଖବାର ଅଛେ। ତ ମୋଟାମୋଟି ଭାବେ ଯେନ୍ ମିଲନ ସେଠଙ୍କର ଭୋଟ ଅଛେ 2009ରେ ଜଣଙ୍କର ଯଦି 16,000 ଇଣ୍ଡିପେଣ୍ଡେଣ୍ଟ ହିସାବେ ଭୋଟ ଅଛେ, ତ ସେଟା ଆଜକା ନିହାତି ଭାବେ କିଛି ନା କିଛି ଭୋଟ ଗ୍ରୋ କରିଥିବା, କିଛି ନା କିଛି ଗୋଟେ। ଯେହେତୁ ବିଜେପିରେ ଅଛନ୍, ବିଜେପିରେ ଦୁଇ ଦୁଇ ଥର ଉଠଲେ ନ, ଭୋଟ ମାନେ ପ୍ଲସ୍ ପ୍ଲସ୍ ହେତେବେଳେ ଯାଉଛେ, ତ କିଛି ନା କିଛି ତାଙ୍କର ବ୍ୟକ୍ତିଗତ ଭୋଟ ବି ନିହାତି ଭାବେ ବଢ଼ିଥିବା। ତ ସେ ଯେନ୍ ବଢ଼ଲା ଭୋଟ 16 ନୁ ମୂଲ ମାନେ ଅନୁମାନିକ ଲଗେଇଦଉନ୍ 20ନୁ, ମିନିମମ୍ 20ନୁ 25 ହଜାର ଭୋଟ ଭିତରେ ତାଙ୍କର ବ୍ୟକ୍ତିଗତ ଗୋଟେ କିଛି ଭୋଟଟେ ଥାଇପାରେ। ତ ସେ ଯେନ୍ 20-25 ହଜାର ଭୋଟ ମାଇନସ୍ ହେବାର ଗୋଟେ ସ୍ଥିତି ଦିଶୁଛେ। ତାର ବାହାରେ ଆଉ 5,000 ଭୋଟ ଯେନ୍ ଆଶାୟୀ ପ୍ରାର୍ଥୀମାନେ ଅଛନ୍, ବିଜେପିର ଇହାଦେ ଆଶାୟୀ ପ୍ରାର୍ଥୀମାନେ ଅଛନ୍, ସେମାନଙ୍କର ଠାନୁ ଆଉ 5,000 ଭୋଟ ଯଦି ଆପଣ ମାଇନସ୍ କରୁଛନ୍, ତ ଗୋଟେ 30,000ର ଗୋଟେ ମାଇନସ୍ ସ୍ଥିତି ଦିଶୁଛେ। ଆଉ ଆପଣଙ୍କୁ ପ୍ଲସ୍ କେତେ ହଉଛେ? 15ରୁ 20,000ର ଗୋଟେ ପ୍ଲସ୍ ଦିଶୁଛେ। ତ ଇଟା ରହିପାରେ ସିଚୁଏସନ୍, ଯଦି ନିହାର ବାବୁଙ୍କୁ ବିଜେପି ତାଙ୍କର ଦଳର ପ୍ରାର୍ଥୀ କରବା ତ। କିନ୍ତୁ ବିଜେଡ଼ିକେ ଉଞ୍ଝିଆ ଆଡ଼େ ଯଦି ଆମେ ବିଜେଡ଼ିକେ ଦେଖମା, ଇ ସମୀକରଣରୁ ବିଜେଡ଼ିକେ ହେତେ ଖାସ୍ ଫରକ ପଡ଼ଲା ବାଗିର ନାଇଁ ଦିଶବାର। ସ୍ନେହାଙ୍ଗିନୀ ଛୁରିଆ ଯେ ବିଜେଡ଼ି ପ୍ରାର୍ଥିନୀ ଅଛନ୍, ତାଙ୍କୁ କିଛି ଖାସ୍ ଫରକ, ମାନେ ବିଜେପିର 15+ ହଉଛେ ଆର୍ 20 ମାଇନସ୍ ହଉଛେ କି 15+ ହଉଛେ ଆରୁ 25 ମାଇନସ୍ ହଉଛେ, ଇଥିରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ କିଛି ଖାସ୍ ଫରକ ପଡ଼ଲା ବାଗିର ନା ଲାଗବାର। ତ ଇଟା ଥିଲା ଅତାବିରା ନିର୍ବାଚନ ମଣ୍ଡଳୀ ନ ଯେନ୍ ଚର୍ଚ୍ଚା ହଉଛେ କି ଯେନ୍ ନୂଆ ସମୀକରଣ ବନବାର୍କେ ଯାଉଛେ, ମାନେ if and but, ଯଦି ନିହାର ମହାନନ୍ଦ କଂଗ୍ରେସ ନୁ ବିଜେପି କେ ଆସନ୍ ତ 15+ ହେବା, କିନ୍ତୁ 25ରୁ 30 ମାଇନସ୍ ହେବାର ବି ଗୋଟେ ସମୀକରଣଟେ ଦିଶୁଛେ। ତ ଇହାଦେ ଲାଗି ଆମେ ଏଠାନେ ରହୁଛୁ। ଜୁହାର, ଧନ୍ୟବାଦ।